ସକାଳ 5ଟାରେ ଉଠି ପଡ଼, 5ଟାରୁ 6ଟା ନିତ୍ୟକର୍ମ ସାରି ପାଠ ପଢ଼ିବାକୁ ବସ। ମୁଁ ଆଜି ଏ ପ୍ରକାର ରୁଟିନ୍ କରିବାକୁ ଆସିନାହିଁ। ଏମିତି ରୁଟିନ୍ ତ ସମସ୍ତେ କରୁଛନ୍ତି। ତେବେ ଆପଣ କ'ଣ କହିବେ ସାର୍? ମୁଁ ଆଜି କହିବି master plan for board exam to get maximum marks। ଧରିନିଅ ପରୀକ୍ଷାକୁ ଆଉ 3 ମାସ ବା 90 ଦିନ ବାକି ଅଛି। ଦେଖ, ଏ ଯେଉଁ 90 ଦିନ ରହିଲା, ଇଏ 90 ଦିନକୁ ତ ସମସ୍ତେ ପଢ଼ିବେ। ଯିଏ 99% ରଖିବ ସେ ବି ପଢ଼ିବ, ଯିଏ 29% ମାନେ ଫେଲ୍ ହେବ ସେ ବି ପଢ଼ିବ, ଯିଏ 60-70% ରଖିବ ସେ ବି ପଢ଼ିବ। କିନ୍ତୁ ପଢ଼ିବାର ଡିଫରେନ୍ସ ଅଛି, କିଏ କେଉଁ ୱେରେ ପଢ଼ୁଛି। ଦେଖ, ସମସ୍ତେ ପଢ଼ନ୍ତି। ଗୋଟେ କଥା ଅଛି ଯେ ୱିନର୍ସ କିଏ? ଯିଏ ଅଲଗା କିଛି କରେ ସେ ୱିନର୍ସ ନୁହେଁ, ଯେ ସମାନ କାମକୁ ଅଲଗା ୱେରେ କରେ ସେ ହିଁ ୱିନର୍ସ। ଦେଖ, ଧ୍ୟାନ ସେ ବୁଝିବେ କଥାକୁ। ସମାନ କାମ, ସେଇ ପାଠ ପଢ଼ା, ବଟ୍ ଅଲଗା ୱେରେ, ସ୍ମାର୍ଟ ୱେରେ ଯିଏ କରିବ ସେ ହିଁ ୱିନର ହେବ। ତ ସେ ଯେଉଁ ସ୍ମାର୍ଟ we ମାନେ ଅଲଗା ୱେରେ କେମିତି ପାଠ ପଢ଼ା ହେବ ଏ 90 ଦିନ, ସେଇ କଥାକୁ ମୁଁ କହିବି। ଯଦି ଆଉ 3 ମିନିଟ୍ ପାଇଁ ଏ ଭିଡ଼ିଓକୁ ନ ଦେଖିବ, ୱେଟ୍ ନ କରିବ, ତାହେଲେ ତୁମର ଏ 3 ମାସ ହିଁ ବର୍ବାଦ ହେଇଯିବ। ତ ଡିସାଇଡ୍ କର, 3 ମିନିଟ୍ ୱେଷ୍ଟ କରିବ ନା 3 ମାସ ୱେଷ୍ଟ କରିବ? ଦେଖ, ଏଇ ଯେଉଁ 90 ଦିନର ମାଷ୍ଟର ପ୍ଲାନ୍କୁ ତିନି ଭାଗରେ ବିଭକ୍ତ କରିବା। 60 ଦିନର ସ୍ମାର୍ଟ ଷ୍ଟଡି, 10 ଦିନର ସେଲ୍ଫ ଇଭାଲୁଏସନ୍ ଆଉ 20 ଦିନର ସ୍ମାର୍ଟ ରିଭିଜନ୍। ଏ ତିନିଟା ଭିତରୁ ସେକେଣ୍ଡଟା ଯେଉଁଟା ହେଉଛି 10 ଦିନର ସେଲ୍ଫ ଇଭାଲୁଏସନ୍, ଏଇଟା ହେଉଛି ଟପର୍ସ ମାନଙ୍କର ମାନେ ଷ୍ଟ୍ରାଟେଜି। ଟପର୍ସ ମାନେ ହିଁ ଏଇଟା କରନ୍ତି, ଅଲଗା ପିଲା କରନ୍ତି ନାହିଁ। ତାପରେ ଥାର୍ଡ ପଏଣ୍ଟ ଯେଉଁ ରହିଛି 20 ଦିନର ସ୍ମାର୍ଟ ରିଭିଜନ୍, ସେଟାକୁ ଯଦି ନ କରିବ, ଏ 60 ଦିନର ସ୍ମାର୍ଟ ଷ୍ଟଡି ଆଉ 10 ଦିନର ଯେଉଁ ସେଲ୍ଫ ଇଭାଲୁଏସନ୍ ଏ ବି ବେକାର ହେଇଯିବ। ତେଣୁ ସେଟା ନିଶ୍ଚିତ କରିବା ପାଇଁ ପଡ଼ିବ। ଏ ତିନି ଭାଗ ବିଷୟରେ ଡିସ୍କସନ୍ ପରେ ମୁଁ ଶେଷକୁ ଗୋଟେ ମାଷ୍ଟର ଟିପ୍ସ କହିବି, ଯେଉଁ ମାଷ୍ଟର ଟିପ୍ସକୁ ଟପର୍ସ ମାନେ ବି କରିପାରନ୍ତି ନାହିଁ, ଅର୍ଥାତ୍ ଟପର୍ସ ମାନେ ବି ସେଟାକୁ କରିବାକୁ ବେଳେବେଳେ ଫେଲ୍ ମାରିଯାଆନ୍ତି। ତ ସେଇ ଜିନିଷଟାକୁ ମଧ୍ୟ ଦେଖିବା। ଫାଷ୍ଟ ଆସ ଯେଉଁ 60 ଦିନର ସ୍ମାର୍ଟ ଷ୍ଟଡି। ସ୍ମାର୍ଟ ଷ୍ଟଡି କେମିତି ନା, ଯେଉଁ 60 ଦିନ ରହିଲା ତାକୁ କ'ଣ କରିବ ନା 20ରେ ଡିଭାଇଡ଼ କରିବ। କାହିଁକି 20ରେ ଡିଭାଇଡ଼ କରିବ ନା, ଧରିନିଅ ସବୁ ସବଜେକ୍ଟରେ ଯେଉଁ ରହିଲା ମ୍ୟାଥ୍, ସାଇନ୍ସ, SSC ଯାହା ବି ରହିଲା ଛଅଟା ସବଜେକ୍ଟ, ସବୁ ସବଜେକ୍ଟରେ ମନେକର 20ଟା ଲେଖାଏଁ ଚାପ୍ଟର୍ସ ଅଛି। ଧରିନିଅ ଏଭରେଜ 20ଟା ଲେଖାଏଁ ଚାପ୍ଟର ଆସିବ। ତ 60କୁ ବର୍ତ୍ତମାନ 20ରେ ଡିଭାଇଡ଼ କରିଦେଲେ ଆସିଗଲା 3। ତା ମାନେ ଏଠୁ କ୍ଲିୟର ହେଇଗଲେ 3 ଦିନରେ ଗୋଟିଏ ଚାପ୍ଟରକୁ କଭର କରିବା ପାଇଁ ପଡ଼ିବ, 3 ଦିନରେ ଗୋଟିଏ ଚାପ୍ଟର ସାରିବା ପାଇଁ ପଡ଼ିବ। ହଁ, ଏଠି ଗୋଟେ କଥା ମନେ ରଖିବ ଯେ ପ୍ରତିଦିନ ପ୍ରତି ସବଜେକ୍ଟକୁ ପଢ଼ିବା, ପ୍ରତିଦିନ ମ୍ୟାଥ୍ ପଢ଼ିବା, ସାଇନ୍ସ ପଢ଼ିବା, SSC ପଢ଼ିବା, ସାଂସ୍କ୍ରିଟ ପଢ଼ିବା, FLO ପଢ଼ିବା, ଇଂଲିଶ ବି ପଢ଼ିବା, ସାଂସ୍କ୍ରିଟ, ହିନ୍ଦୀ ଯାହାର ବି ଯାହା ଥିବ। ତାମାନେ ପ୍ରତିଦିନ ପ୍ରତି ସବଜେକ୍ଟକୁ କଭର କରିବା ପାଇଁ ପଡ଼ିବ। ପ୍ରତି 3 ଦିନରେ ଗୋଟିଏ ବିଷୟକୁ କଭର କରିବା ପାଇଁ ପଡ଼ିବ। ହେଲେ 60 ଦିନରେ ତୁମେ 20ଟା ବିଷୟ ବା ଚାପ୍ଟରକୁ କଭର କରିପାରିବ। ଇଏ ହେଲା ଫାଷ୍ଟ କଥା। ଦେଖ, 3 ଦିନରେ ମୋତେ ଗୋଟେ ଚାପ୍ଟର ସାରିବାକୁ ଅଛି, ଗୋଟେ ଚାପ୍ଟର ଏତିକିଟା କ୍ୱେଶ୍ଚନ୍ ଅଛି, ତ ପ୍ରତିଦିନ କେତେଟା କ୍ୱେଶ୍ଚନ୍ ସାରିବ ସେଟା ତୁମେ ନିଜେ ଡିସାଇଡ୍ କର। ପ୍ରତି ସବଜେକ୍ଟ ପାଇଁ କେମିତି ଷ୍ଟ୍ରାଟେଜି ଆପ୍ଲାଏ କରିବ ଯଦି ସେଟାକୁ ଜାଣିବାକୁ ଚାହୁଁଛ, ମ୍ୟାଥ୍ ପାଇଁ କେମିତି, ସାଇନ୍ସ ପାଇଁ କେମିତି ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ କର, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିବି। ଇଏ ତ ଗଲା ସ୍ମାର୍ଟ ଷ୍ଟଡି। ତାପରେ ଆସ ଭେରି ଭେରି ଇମ୍ପୋର୍ଟାଣ୍ଟ 10 ଦିନର ସେଲ୍ଫ ଇଭାଲୁଏସନ୍। ଦେଖ, ସେଲ୍ଫ ଇଭାଲୁଏସନ୍ରେ କ'ଣ କରିବ ନା, ଯେମିତି ବୋର୍ଡ଼ ଏକ୍ଜାମ୍ ଦିଅ ସେମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ବୋର୍ଡ଼ର ପେପର ଧରିକି ବସିଯିବ, ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ସାରିବ। କ'ଣ କହିଲି ମୁଁ ନା, ଯେମିତି ବୋର୍ଡ଼ ଏକ୍ଜାମ୍ ଦିଅ ଡିଟୋ ସେମିତି ଏକ୍ଜାମ୍ ଦେବ, ପୁରା ସେତିକି ସମୟ ଭିତରେ ତୁମକୁ ପୁରା କଭର କରିବା ପାଇଁ ପଡ଼ିବ। ତାପରେ ନିଜେ ତାକୁ ଚେକ୍ କରିବ, କେତେ ମାର୍କ ରଖିଲ ନିଜେ ହିସାବ କରିକି ଜାଣିବ ଯେ ମୋର 80ରୁ କେତେ ମାର୍କ ରହୁଛି। କ୍ୱେଶ୍ଚନ୍ କେଉଁଠୁ ପାଇବ? କ୍ୱେଶ୍ଚନ୍ ପାଇବା ପାଇଁ ବହୁତ ସୋର୍ସ ଅଛି। ଦେଖ, କ୍ୱେଶ୍ଚନ୍ ତୁମେ ଟେଷ୍ଟ ପେପର ଆଣିପାରିବ, ପୂର୍ବ ବର୍ଷର କୌଣସି କ୍ୱେଶ୍ଚନ୍ ଗୋଟେ ଧରିକି ବସିପାରିବ। ବେଟର୍ ହେବ ଟେଷ୍ଟ ପେପରରୁ କ୍ୱେଶ୍ଚନ୍କୁ ଧର। 10 ଦିନର ସେଲ୍ଫ ଇଭାଲୁଏସନ୍ ହେଇଗଲା, ପେପର ବି ଚେକ୍ ହେଇଗଲା, ତୁମେ ଜାଣିଗଲ ତୁମର କେଉଁଠି ଦୁର୍ବଳତା ରହିଗଲା। ଦେଖ, ଏଇ ଯେଉଁ ଦୁର୍ବଳତା ପଏଣ୍ଟକୁ ମାନେ କ୍ୟାପଚର କରିକି, ମାନେ ଧରିକି ବା ତାକୁ ଧ୍ୟାନ ଦେଇକି ଆଉ ଯେଉଁ ରହିଲା 20 ଦିନର ସ୍ମାର୍ଟ ରିଭିଜନ୍, ସେ ସ୍ମାର୍ଟ ରିଭିଜନ୍ କରିବା ପାଇଁ ପଡ଼ିବ। ଦେଖ, 20 ଦିନ, ଆମେ 60 ଦିନରେ ପୁରା କଭର କରିଥିଲେ, ବର୍ତ୍ତମାନ 20 ଦିନ ମାନେ 60ର ତିନି ଭାଗରୁ ଭାଗେ ଆସିଗଲା। ଅର୍ଥାତ୍ ଏଠି ଗୋଟିଏ ଦିନରେ ଗୋଟେ ଚାପ୍ଟରକୁ କଭର କରିବା ପାଇଁ ପଡ଼ିବ, ଗୋଟିଏ ଦିନରେ ଗୋଟିଏ ଚାପ୍ଟର। ଆଉ ବିଶେଷ କରିକି ଯେଉଁଗୁଡ଼ିକରେ ତୁମେ ୱିକ୍ ଅଛ, ଦୁର୍ବଳ ଅଛ, ସେଇଗୁଡ଼ାକୁ ଫୋକସ୍ କରିବା ପାଇଁ ପଡ଼ିବ। ତ ଏଇ ଗଲା ମାଷ୍ଟର୍ ପ୍ଲାନ୍। ଏବେ ଆସ ଯେଉଁ ମାଷ୍ଟର ଟିପ୍ସ ମୁଁ କହୁଥିଲି। ଦେଖ, ଇଏ ସବୁ କଥା ଯଦି ବେକାର ହେଇଯିବ ଯଦି ତୁମେ ଇଏ ମାଷ୍ଟର ଟିପ୍ସକୁ ନ ମାନିବ। ମାଷ୍ଟର ଟିପ୍ସ କ'ଣ? କନସିଷ୍ଟେନ୍ସି। ଦେଖ, ଯେଉଁ ୱେରେ ଆମେ ପଢ଼ି ଚାଲୁଛନ୍ତି ବା ଯେଉଁ ୱେରେ ଆମେ ପ୍ଲାନିଂ କରିଦେଲେ, ସେଇ ୱେଟା କଣ୍ଟିନ୍ୟୁ ହେବା ଦରକାର ଏଟ୍ the end ପର୍ଯ୍ୟନ୍ତ। ଏ ଜିନିଷକୁ ମନେ ରଖିବ, ମାନେ ଶେଷ ପର୍ଯ୍ୟନ୍ତ ଏ ଜିନିଷ କଣ୍ଟିନ୍ୟୁ ହେବା ଦରକାର। ଯଦି ନ କଣ୍ଟିନ୍ୟୁ କରୁଛ, ତାହେଲେ ଏ ମାଷ୍ଟର୍ ପ୍ଲାନ୍ ବେକାର, ସବୁ କିଛି ବେକାର ହେଇଯିବ। ତ ତୁମକୁ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ କଣ୍ଟିନ୍ୟୁ କରିବା। ଆଜି ଟିକେ ପଢ଼ିଦେଲେ କାଲି କିଛି ପଢ଼ିବାନି, ସେମିତି ନୁହେଁ। ପ୍ରତ୍ୟେକ ଦିନ ସମାନ ଧାରାରେ ଯିବା ପାଇଁ ପଡ଼ିବ।